ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ମାଛଟାର ଆମର ଗୋଟେ ପଟେ ଦୁଇଟା, ଗୋଟେ ପଟେ ଗୋଟେ ନିଶ ଅଛି। ଆଉ ତାପରେ ଏବେ ସକାଳୁ ସକାଳୁ ମାଛ କିଣି ଅଣା ହେଇଛି। ତାପରେ ଏବେ ମୁଁ ସଫା କରତେ ଲାଗିଯାଇଛି। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଭଲ ଲାଗିଲେ ଲାଇକ୍ ଟିକେ ଦେବେ, ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ ଟିକେ କରିଦେବେ। ଆଉ ହାଟରୁ ମାଛ ଆଣନ ହେଲେ କାଟିକି ଆଣନି, ମାନେ କାଟତେ ମୋତେ ବହୁତ କଷ୍ଟ ଲାଗେ, ଯାହାକି ପନିକିରେ ଜୁତି ହୁଏନି କାଟତେ ଟୋଟାଲି। ଆଉ ତାପରେ କଷ୍ଟ କରିକି ଯେ ଯେମିତି ହେଲେ ବି ତ କାଟତେ ହେବ ନା। ମାଛଟା ଆମର ପୁରା ତାଜା ଅଛି, ମାନେ କାଟିଲା ପରେ ରକ୍ତ ଗଦଗଦେଇ ବାହାରିଗଲା। ଆଉ ନହେଲେ ମାଛରେ କାଟିଲେ ରକ୍ତ ଖୁବ୍ କମ୍ ବାହାରେ। ତାପରେ ଏବେ କଷ୍ଟରେ ମଷ୍ଟରେ ମୁଣ୍ଡଟା କାଟି ନେଇଛି। ତାପରେ ଏବେ ପେଟଟା କାଟି ନେବି। ହେଲେ ଗୁଡ଼ୁ ଆମର ବେଲୁନ ଫଟେଇବ କହି ଜଗିଥିଲା, ହେଲେ ବେଲୁନ ମାନେ ବାହାରିଲାନି, ବେଲୁନ ଟୋଟାଲ ନାହିଁ। ତା ତ ଅଣ୍ଡାରେ ଫୁଲ ହେଇ ରହିଛି, ପୁରା ମାନେ ଭର୍ତ୍ତି ଅଣ୍ଡା ଅଛି ମାଛଟା।
ଏତେ ଅଣ୍ଡା ହେଇଛି।
ପୁରା ମାନେ ଏତେ ପରିମାଣ ଅଣ୍ଡା ହେଇଛି।
ମୁଁ ତ ଖାଇବି ଅଣ୍ଡା।
ମାନେ ଯୋଉଠୁ ଧରି ଆଣିଲେ ଏତିକି ଅଣ୍ଡା ଛୁଆ ଛାଡ଼ିଥିଲେ ମାନେ ଫୁଲ ହେଇଯାଇଥାନ୍ତା। ତାପରେ ଆମର ଗୁଡୁ ଯାଇକି ଗୋଟେ ପ୍ଲେଟ୍ ଆଣିଦେଲେ, ମୁଁ ଅଣ୍ଡାକା ସେଥିରେ ବାହାର କରି ରଖିନେବି। ନହେଲେ ମାଛ ଘରେ ମାନେ ବାଲି ଲାଗିବ, ବାଲି ବାହାରେ କାଟୁଛି ମାନେ ବାଲି ତ ଲାଗିବ। ଅଣ୍ଡାକା ସେଇଥିପାଇଁ ଅଲଗା ରଖିଦେଲି ଆଉ ମାଛକାକୁ ଅଲଗା।
ଏଇଟା ଆମ କୁକୁଡ଼ା ଖାଇତେ ଦୌଡ଼ି।
ତାପରେ ତ କୁକୁଡ଼ା ମାନେ ଆମ ଜଗିଛନ୍, କେତେବେଳେ ଗୋଟେ ପିସ୍ ମିଳିବ ଆମକୁ। ସବୁବେଳେ ସେ କୁକୁଡ଼ାକା ସେମିତିକା ମାନେ ଖାଇବେ କହି ଜଗିଥିବେ। ମୁଣ୍ଡଟା ମଧ୍ୟ ଫାଡ଼ି ହେଉନି, ଏତେ ପନିକିଟା ଟିକେ ବି ଧାର ନାହିଁ।
ମାଛ କାଟା ସରିଗଲା।
ତାପରେ ଯାଉ କଷ୍ଟରେ କାଟି ସରେଇ ଦେଇଛି। ଏବେ ଘରେ ନେଇକି ଧୋଇବି। ଧୋଇଲା ବେଳେ ମଧ୍ୟ ଦେଖ କେତେ ପରିମାଣରେ ରକ୍ତ ଦେଖାଯାଉଛି, ମାନେ ମାଛଟା ପୁରା ସତେଜ ଅଛି। ଆଜି ଆମର ଗୁଡ଼ୁ କହୁଛନ୍ତି, କାହିଁ ଏ ମାଛରେ ବେଲୁନ ବାହାରିଲାନି? ଏଟା ବି ତ ସେ ପହନା ମାଛ ଥିଲା, ହେଲେ ବେଲୁନ ବାହାରିଲାନି କାହିଁକି କିଏ ଜାଣେ, ଏଟାରେ ବେଲୁନ ବାହାରିଲା ନାହିଁ। ତାପରେ ମାଛକୁ ଭଲ ଭାବରେ ଧୋଇକି ନେଇଯିବି। ତାପରେ ଏବେ ଅଣ୍ଡାଟାକୁ ମଧ୍ୟ ଧୋଇଦେଲି। ଆମର ଗୁଡ଼ୁ କହୁଛନ୍ତି, କାହିଁ ଅଣ୍ଡାଟା ଧୋଉଛ, ଧୁଅନି ଅଣ୍ଡାଟାକୁ। ମୁଁ କହୁଛି ନା, ମାନେ ମାଛର ପିତ୍ତ ଅଂଶ ଥାଏ ନା, ସେ ମାନେ ପୁଟା ପାଖରେ ପିତ୍ତ ଥାଏ, ବାଇଚାନ୍ସ ପୁଟା ମାନେ ପିତ୍ତଟା ଯଦି ବାଷ୍ଟ ହେଇଯାଇଥିବ, ସେଥିପାଇଁ ଧୋଇ ନେଲି ତାକୁ ବି 3ରୁ 4 ଥର 5 ଥର ପାଖାପାଖି ଧୋଇ ନେଲି। ତାପରେ ମୁଁ କଞ୍ଚା ଲଙ୍କା ତୋଳିତେ ଯାଇଥିଲି, ହେଲେ କଞ୍ଚା ଲଙ୍କା ଡାଳଟା ମୁଁ ଭାଙ୍ଗିକି ନେଇ ଆସିଛି। ଆଉ ଗଛରେ ରହିଲେ ତ ମାନେ ସେଇଠି ନେଇ ପଡ଼ିଯିବ ପାଚିକି, ସେଥିପାଇଁ ମୁଁ ଡାଳଟା ନେଇ ଆସିଲି। ହେଲେ ଗୁଡ଼ୁମାନଙ୍କୁ ଆମ ତୋଳିବା ପାଇଁ ଦେଲି। ଲଙ୍କା କ'ଣ ତୋଳିବେ, ତାଙ୍କର ପତ୍ରକା ସବୁ ତୋଳି ତୋଳି ଆଉ କହୁଛନ୍ତି, ନିଅ ତୁମ ଲଙ୍କା। ଆଉ ମାନେ କ'ଣ କହିବି, ସୁଜନା ଶାଗ ଯେମିତିକା ଟାଣିକି ମାନେ ଛଡ଼ାନ୍ତି, ସେମିତିକା ସେମାନେ ଲଙ୍କାକୁ ଟାଣି ଟାଣି ଛଡ଼ଉଛନ୍ତି। ହେଲେ ଆଜି ମୁଁ ତାୱାରେ ମାଛକାକୁ ଭାଜିବାରେ ଲାଗିଯାଇଛି ତାୱାଟାରେ। ତାପରେ ଭଜା ପାଖାପାଖି ହେଇଗଲା। ତାପରେ ଗୁଡ଼ୁ କହୁଛନ୍ତି ଆମର, କହୁଛନ୍ତି ଆଗେ ମୋତେ ଅଣ୍ଡାକା ରୋଷେଇ କରିଦିଅ, ମୁଁ ଏମିତିରେ ସେକା ବୁଲି ବୁଲି ଖାଇବି। ତାପରେ ଫାଇନାଲି ଆମର ମାଛ ଭଜାକା ହେଇଗଲା। ତାପରେ ଏପଟେ ମୁଁ ତାୱାରେ ତେଲ ଗରମ ହେବା ପାଇଁ ଦେଇଛି, ଆଉ ପାଖରେ ଏପଟେ ମୁଁ ଡାଲି ସିଝିବା ପାଇଁ ଦେଇଦେଇଛି। ଆଉ ଦେଖି ମସଲା ପେଷ୍ଟଟା ଦେଇଦେଲି। ମସଲା ପେଷ୍ଟଟାରେ ଆମର ସେ କଞ୍ଚା ଲଙ୍କା ଅଣା ହେଇଥିଲା, ସେ କଞ୍ଚା ଲଙ୍କା ମିଶେଇକି ପେଷ୍ଟ କରାହେଇଛି ମସଲାଟା। ଆଉ 2 ଚାମଚ ପାଖାପାଖି ମୁଁ ମସଲା ପେଷ୍ଟଟା ଦେଇଦେଲି। ଆଉ ଏମିତିରେ ଅଣ୍ଡାକା ତେଲ ଦେଇକି ଭାଜିଲେ ମଝି ଅଂଶଟାରେ ତାର ମସଲା କ'ଣ ଲୁଣ ବି ପଶିବନି, ସେଇଥିପାଇଁ ମୁଁ ମସଲା ଦେଇକି ଭଲ ଭାବରେ କଷି ନେବି ଅଣ୍ଡାକାକୁ। ଆଉ ଏମିତିରେ ଭାଜିଲେ ଆମର ଗୁଡ଼ୁର ଅଣ୍ଡା ପସନ୍ଦ ନାହିଁ, ମାନେ ଅଣ୍ଡା ଖାଇତେ ତାର ଇଚ୍ଛା ନାହିଁ। ଯଦି ଏମିତିରେ ମୁଁ ତେଲ ଦେଇକି ଭାଜିଦେବି, ତେଲ ଲୁଣ ହଳଦୀ ଦେଇ, ତାଙ୍କର ଟୋଟାଲି ପସନ୍ଦ ନାହିଁ, ଟୋଟାଲି ଖାଇବେନି। ତାପରେ ମୁଁ ଟିକେ ବ୍ଲାକ୍ ପେପର୍ ଦେଇଦେଲି, ଆଉ ଟିକେ ଜିରା ଗୁଣ୍ଡ ଦେଇଦେଲି। କଞ୍ଚା ଲଙ୍କା ପଡ଼ିଛି, ଖାଲି ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଦେଇଦେବି, ଅଳ୍ପ ଟିକେ ଦେବି, ଏତେ ଦେବିନି, ନହେଲେ ଅଧିକ ରାଗ ହେଇଗଲେ ଖାଇପାରିବେନି। ପାଖାପାଖି ମସଲା ଆମର କଷା ହେଇଗଲା। ଏବେ ଅଣ୍ଡାକୁ ଦେଇଦେବି। ଆଉ ତାପରେ ଏମିତିରେ ବି ଅଣ୍ଡାକା ଭାଜିଲେ ମଝି ଅଂଶଟା କେମିତି ଥାଏ, ପୁରା ଧଳା ଆନିଥାଏ, ସେ ଖାଇତେ ବି ଭଲ ଲାଗେନି। ତରକାରୀରେ ରୋଷେଇ କଲେ ମଧ୍ୟ ସେ ମଝିଟା ସେ ଧଳା ଆନିଥାଏ। ତାପରେ ଏବେ ଅଳ୍ପ ଟିକେ ପାଣି ଦେଇଦେବି।
ପାଣି, ସରି, ପାଣି ଦେବି ନାହିଁ, ଖାଲି ଲୁଣ ହଳଦୀ ଦେଇନାହିଁ, ସେଇଟା ଦେଇକି ତାପରେ ପାଣି ଦେଇଦେବି। ମାନେ ମାଛ ରଣ୍ଡାରେ ମୁଁ ଆଇଁଷ ପାଣିଟା ଭଲ ଭାବରେ ମାନେ କ'ଣ ମାନେ ମରିଗଲା ଯେତେବେଳେ ମୁଁ ଖାଲି ଟିକେ ଚାର ଖାଲି ପାଣି ଦେଇଦେଇଛି, ଯାହାକି ମାଛ ରଣ୍ଡାଟା ମାନେ ମଝି ଯାଏଁ ମସଲାଟା ମାନେ ମଝି ଯାଏଁ, ମାନେ ଅଣ୍ଡାକାର ମଝି ଯାଏଁ ଯିବ, ତେବେ ହେଲେ ତ ଖାଇତେ ଭଲ ଲାଗିବ ନା ଅଣ୍ଡାଟା। ଆଉ ପାଣି ଦେଇକି ଭଲ ଭାବରେ ମୁଁ ଅଣ୍ଡାଟା ଭାଙ୍ଗିଦେବି, ନହେଲେ ନ ଭାଙ୍ଗିଲେ ମଝିଟା ସେଇ ଦଡ଼ାନି ରହିଯିବ। ପାଖାପାଖି ଆମର ମାଛ ଅଣ୍ଡାଗାର ପାଣିଟା ମାନେ କମି ଆସିଲା, ଆଉ ଟିକେ ପୁରା ଭଲ ଭାବରେ ଶୁଖିଲା କରିନେବି। ଆଉ ମୁଁ ପୁରା ଅଣ୍ଡାଗାର ମାନେ କ'ଣ ପୁରା ମାନେ ଖୁଚୁରା କରିଦେଲି ଅଣ୍ଡାଗା, ଆଉ ମଝିରେ ବଡ଼ ଅଂଶ ନାହିଁ। ତାପରେ ଭଲ ଭାବରେ ପାଣିଟାକୁ ମାନେ ଜାକି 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 ପାଣିଟା ମରେଇଦେବି ଆଉ ଦେଇକି ଓହ୍ଲେଇ ଦେବି। ଆମର ଗୁଡ଼ୁ ପଛପଟେ, ମୋର ପଛପଟେ ଜଗି ବସିଛନ୍ତି, କାଇଁ ମୋର ଅଣ୍ଡା ଭଜା ହେଲା ନା ହେଇନି। ପୁରା ଶୁଖିଲା ହେଇଗଲା, ପୁରା ଝରଝରିଆ ହେଇଗଲା। ଏବେ ବାହାର କରିଦେବି ଆଉ ଦେଇକି ବାହାର କରି ରଖିଦେଇ ଏପଟେ କଢ଼ାରେ ତେଲ ଗରମ ହେବା ପାଇଁ ଦେଇଦେଲି। କିଛି ମାଛ ମଧ୍ୟ ରୋଷେଇ କରିବି। ମୋତେ ଲାଗୁଛି ତେଲଟା ଟିକେ ଅଧିକ ହେଇଯିବ ଲାଗୁଛି ନା, ଟିକେ ରେଟ୍ଟା ଅଧିକ ହେଇଯିବ। ମୁଁ ସେଥିପାଇଁ କିଛିଟା କାଢ଼ିକି ରଖିନେଲି। ଆଉ ଦେଇକି ଏବେ ମସଲା ପେଷ୍ଟଟା ଦେଇଦେଲି। ଆଜି ଲଙ୍କାଗୁଣ୍ଡ ଅଳ୍ପ ଦେଇତେ ହେବ, କାରଣ କଞ୍ଚା ଲଙ୍କା ଟିକେ ଅଧିକ ପକାଇ ଦେଇଛି। ପ୍ରାୟତଃ ଅଧିକ ରାଗ ମଧ୍ୟ ହେଇପାରେ କେଜାଣ। ତାପରେ ମସଲାଟାକୁ ଭଲ ଭାବରେ ହେଲା କଷି ନେବି। ଆଉ ଅଳ୍ପ ଟିକେ ଲଙ୍କାଗୁଣ୍ଡ ଦେଇଛି, ଅଳ୍ପ ମାନେ ପୁରା ଅଳ୍ପ, ଖାଲି ଟିକେ 2 ଚିମଟା ପାଖାପାଖି ଦେଇଛି। ଦେଇକି ଆଉ ଭଲ ଭାବରେ ମସଲାଟା କଷିଦେବି। ମସଲାଟା ଗ୍ରାଇଣ୍ଡିଙ୍ଗ କଲାବେଳେ କ'ଣ କରେ, ଟିକେ ଅଳ୍ପ ଟିକେ ପାଣି ଦେଇ ଦେଇଥାଏ, ନହେଲେ କ'ଣ ହୁଏ ଆମର ସୋରିଷ ଗ୍ରାଇଣ୍ଡିଙ୍ଗ ହୁଏ ନାହିଁ। ତାପରେ ମୁଁ ଆମ୍ବୁଲ ଦୁଇଟା ଦେଇଛି, ଗୋଟେ ବଡ଼ ସାଇଜ୍ ଆଉ ଗୋଟେ ଛୋଟ ସାଇଜ୍। ଏତେ ଗରମ ଲାଗୁଛି, ଖଟା ନହେଲେ ଭାତ ଖାଇତେ ଟୋଟାଲି ଇଚ୍ଛା ହେଉନି। ଆଉ ଅଳ୍ପ ମାଛ ରୋଷେଇ କରିବି, ଆଉ ଯାହାକି ଏବେ ଗାଧେଇକି ମୁଁ ଖାଇବି, ଆଉ ତାଙ୍କ ପାଇଁ ଅଲଗା ରୋଷେଇ ହେଉଛି। ଏପଟେ ଡାଲି ସିଝିବା ପାଇଁ ଦେଇଛି। ତାପରେ ଏବେ ଆମର ଗୁଡ଼ୁ କହୁଛନ୍ତି, ଦିଅ, ଥଣ୍ଡା ହେଇଗଲା ଅଣ୍ଡା ଭଜା, ମୁଁ ଏବେ ଖାଇବି। ଆଉ ସେମାନେ ଅଣ୍ଡା ଭଜା ନେଇକି ଚାଲି ଆସିଛନ୍ତି। ହେଲେ ପୁଟାଟାକୁ ମୁଁ ଭାଙ୍ଗି ନଥିଲି। ପୁଟାଟା ସେଇ ବଡ଼, ମାନେ ପୁଟାଟା ବଡ଼ ଅନି ଅଛି, ମାନେ ବଡ଼ ମାନେ ହିସାବରେ ବଡ଼ ଅଛି ମାଛର ପୁଟାଟା। ଆଉ ଦେଇକି ଅଣ୍ଡା କହିଲେ ସବୁ ସାନ ସାନ କରିଦେଇଛି। ହେଲେ ଗୁଡ଼ୁ ତାଙ୍କର ଜେଜେମା ମାଗବେ କହି ତାଙ୍କର ପଟେ ଚାହୁଁ ବି ନାହାନ୍ତି ଯେ ଜେଜେମା ପଟେ ଚାହିଁଲେ ତ ଜେଜେମା ମାଗବେ ନା, ସେପଟେ ଚାହିଁବାର ବି ନାହିଁ। ଆଉ ତ ବାଘ ତାଙ୍କର ଷ୍ଟାର୍ଟ ହେଇଗଲା ଖାଇଲା ବେଳେ। ଏପଟେ ମାଛକୁ ଆମର ମାନେ ମସଲା ସହିତ କଷା ହେଇଗଲା। ଏବେ ଖାଲି ଅଳ୍ପ ଟିକେ ଝୁଡ଼ ଦେଇଦେବି। ଅଳ୍ପ ଟିକେ ଦେଇଛି ଖାଲି, ମାନେ ଫୁଟିଲା ପରେ ଆଉ ଦେଇକି ଓହ୍ଲେଇ ଦେବି। ଆଉ ତେଜପତ୍ରଟା ଦେବା ପାଇଁ ଭୁଲି ଯାଇଥିଲି, ତେଜପତ୍ର ଗୋଟେ ଦେଇଦେଲି ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ଆଉ ଟିକେ ମାନେ ଲୁଣ ଟିକେ କମ୍ ହେବ ଏମିତି ଲାଗିଲା। ଆଉ ଜିରା ଗୁଣ୍ଡଟା ମଧ୍ୟ ଦେବା ପାଇଁ ଭୁଲି ଯାଇଥିଲି। ଆଉ ଗୁଡ଼ୁ ପାଖରେ ଥିଲେ ନା, ତରକାରୀ କ'ଣଟା ପଡ଼ିଛି କ'ଣଟା ନାହିଁ ସେଇଟା ବି ମନେ ପଡ଼ିବନି। ତାପରେ ଟିକେ ବ୍ଲାକ୍ ପେପର୍ ମଧ୍ୟ ଦେଇଦେଲି। ତାପରେ ଏପଟେ ଡାଲିଟା ଆମର ସିଝିଗଲା, ମାନେ ସିଟି ମାରିଲା। ମାଛ ତରକାରୀ ପାଖାପାଖି ଆମର ହେଇଯିବ। ମୁଁ ଗ୍ୟାସଟା ବନ୍ଦ କରିଦେଲି। ଏପଟେ ଡାଲିଟା ମଧ୍ୟ ହେଇଗଲା, ଛୁଙ୍କିଦେବି। ଆଉ ଦେଇକି ମୁଁ ମାନେ ଗରମ ଭାତ ତ ମୋର ଖାଇବାର ନାହିଁ, ଏତେ ଗରମ ଲାଗୁଛି। ପଖାଳ ଆଉ ମାଛ ତରକାରୀ, ଆଉ ତା ସାଥିରେ ମୁଁ ଆମ୍ବୁଲଟା ତ ନିହାତି ନେବି। ସତରେ ମୁଁ ଭାବୁଥିଲି ବହୁତ ରାଗ ହେବ କେଜାଣି, ଏତେ ରାଗ ହେଇନି। ବହୁତ ସୁନ୍ଦର ଲାଗୁଛି ପଖାଳ ସାଙ୍ଗରେ ଖାଇତେ ମୋତେ ତ ବହୁତ ସୁନ୍ଦର ଲାଗେ। ଆଉ ମାଛ ଆମ୍ବୁଲଟା ମାଛ ଅପେକ୍ଷା ଆହୁରି ଦୁଇ ଗୁଣା ଟେଷ୍ଟି ଲାଗୁଛି ଆମ୍ବୁଲଟା। ଆଉ ନେକ୍ସଟ ବ୍ଲଗ୍ରେ ଦେଖାହେବ, ବାଏ।